ସେଟିଂ ଅଛି।
ହଁ।
ଅନ୍ କଲେ ବଢିଆ କେବି ଆସିଲା ଭଳିଆ।
ତ ମନ୍ଦିର ଦର୍ଶନ ସରିଲା, ତ ଲିଙ୍ଗରାଜ ମନ୍ଦିରକୁ ଆମେ ଆସିଯାଇଛୁ।
ହଁ।
Blogging.
Hello friends, good morning, welcome to my channel Anil Om Vlog. ଆଜି ସକାଳୁ ସକାଳୁ ଶାଳୀ ଫୋନ୍ କରିଥିଲେ, ଆସୁଛନ୍ତି ଲିଙ୍ଗରାଜ ଟେମ୍ପଲ୍ ଯିବା ପାଇଁ। ଚାଲନ୍ତୁ ଯିବା, ଟିକେ ବୁଲେଇ ଆଣିବା ତାଙ୍କୁ। ଆଉ ଚାଲ, ଭଲ ଲାଗିଲା ତ?
ମନ୍ଦିର ଦର୍ଶନ ଆମର ସରିଯାଇଛି, ଏବେ ଚାଲ। ହଁ, ଭଲ ଲାଗିଲା,
ପ୍ରସାଦ ସେବନ ବି ହେଲା,
ହଁ।
ବହୁତ ବଢିଆ ଲାଗିଲା ପ୍ରସାଦ।
କାହିଁକି ନା ମୋବାଇଲଟା ଭିତରକୁ ଆଲାଉ ନାହିଁ, ତ ଆମେ କିଛି ଦେଖେଇ ପାରିଲୁନି। ହଁ ନା ନାଇଁ?
ଧନ୍ୟବାଦ ଭାଇ, ଆମକୁ ନେଇକି ଆସିଥିବାରୁ, ମନ୍ଦିର ଦର୍ଶନ କରିଥିବାରୁ।
ହଉ, ଠିକ୍ ଅଛି। ଆଉ ଯେତେବେଳେ ଭୁବନେଶ୍ୱର ଆସିବେ ମାନେ ମୋତେ ଫାଷ୍ଟ ଡାକିଦେଲେ ମୁଁ ଆସିବି।
ହଉ, ଠିକ ଅଛି। ଭାଇ ତ ଆମର ଅଛନ୍ତି ଆଉ ନେଇକି ଯିବା ପାଇଁ ଶାଳୀମାନଙ୍କୁ ରେଡି। ହଉ, ଆସ ଯିବା।
ଏଇଟା ଦେଖୁ।
ତ ଲିଙ୍ଗରାଜ ମନ୍ଦିର
ଓକେ।
ଏଇଟା ଗୋଟେ ପୁଷ୍କରଣୀ। ଏଇଟା କି ପୁଷ୍କରଣୀ ନା ଅଛି ନା? ଏଇଟା ହଉଛି ଜଳାଶୟ ଆମ ଐତିହ୍ୟ। ଏଟା କି ପୁଷ୍କରଣୀ ଜାଣିଛ
ଏଇଟା ସେଇଟା ନୁହଁ, ଆମେ ଯୋଉଟା ଦେଖିଲେ ସେଇଟା ନୁହଁ।
ନା? ଏଇଟା ଅଲଗା ପୁଷ୍କରଣୀଟା ନା, ସେଟା ସେପଟେ ରହିଲା।
ହୁଁ।
ଭଲ ଲାଗୁଛି ତ ଜାଗା?
ହଁ, ପୁରା ବଢିଆ। ଜାଗାଟା ବି ବଢିଆ, ପ୍ଲେସଟା ବି ବଢିଆ, ବହୁତ ବଢିଆ ଅଛି।
ଏ ରଥ ଚକ।
ଓହୋ। ଏଠି ଭାଇ କଣ ପାଇଁ ଅଛନ୍ତି?
ହୁଁ,
ଏଠି କଣ ପାଇଁ ଅଛି?
ଜାଗା ନାହିଁ, ଏଠି ସ୍ପେସ୍ ଅଛି, ରଖିଦେଇଛନ୍ତି। ଆଉ ଯିବା ଘରକୁ ନା ଆଉ କୋଉଠିକି ଯିବା?
ହଁ, ଚାଲ ଯିବା। ହେଇଗଲା ଦର୍ଶନ ଠାକୁରଙ୍କର, ଖାଇବା ପିଇବା ବି ସରିଗଲା। ବର୍ତ୍ତମାନ ଚାଲ।
ବର୍ତ୍ତମାନ ଚାଲନ୍ତୁ କଟକ।
କଟକ, ବର୍ତ୍ତମାନ ଯାଉଛୁ କଟକ। Bye bye Lingaraj.
Photo ଉଠା ଉଠି ହେଇଗଲା। ବାଟରେ ଯାଉ ଯାଉ ଦେଖିଲୁ ରାଜାରାଣୀ ଟେମ୍ପୁଲ। ବୁଲାବୁଲି ସାରି ପୁଣି ଆସିଗଲୁ ଆମେ ରାଜାରାଣୀ ଟେମ୍ପୁଲକୁ।
ରୁହ, ମୋର ଖୋଲିଦବୁ।
କଣ କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଫାର୍ଷ୍ଟ ଟାଇମ ଆସିଛି ରାଜାରାଣୀ ଟେମ୍ପଲ, ବଢିଆ ଲାଗୁଛି। କରାହଉଛି।
କଣ ସେଠି ଯୋଉଟା କହୁଥିଲ?
ଚମ୍ପା ନା
ନା, ଚମ୍ପା ନୁହେଁ, କନିଅର।
କୋଉଟା ଏଇଟା?
ହଁ।
ନା, ପନିର ନୁହଁ।
ନା, ଏଇଟା କନିଅର ନୁହଁ, ଏଇଟା ହଉଛି କି ଗଛ ମୁଁ ଭୁଲି ଯାଇଛି।
ଏ ବଡ କନିଅର କହିବେ ଏଟାକୁ।
ଏଇଟା ବାସ୍ନା ବାବା ଭଲ।
ହଁ, ଏଟା ବଡ କନିଅର କୁହନ୍ତି।
ମଲ୍ଲି ନୁହଁ ତ ସେଇଟା କଣ?
ନା, ମଲ୍ଲି ନୁହଁ, ମଲ୍ଲିଟା ଧଳା ଧଳା ଗୋଲ ଗୋଲ।
ମଲ୍ଲି ନୁହେଁ, ବଡ କନିଅର, ବଡ କନିଅର।
ଏଇଠି ବା ଏଇରା ସବୁ ଲାଗିଛି ନା, ଏଇ ଗଛଗୁରାକ।
ହୁଁ।
ଇଏ ଆସୁଛନ୍ତି କଟକରୁ ମାଓବାଦୀ। ନାଇଁ, ଫରେନର ଆସୁଛନ୍ତି ନା ସବୁ, ନାଇଁ କି?
ହୁଁ।
ଚାଇନିଜ ଗୁଡାକ।
ହଁ ବା।
ଚାଇନିଜ ନହେଲେ
ଏ ଜାଗାଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ବର୍ଷା ଦିନ କିନ୍ତୁ ରହିବାକୁ ଜାଗା ନାହିଁ, ନାଇଁ? ସେଇ ଘର ଭିତରେ ପଶିବ, ରାଜାରାଣୀ ଟେମ୍ପୁଲ ଭିତରେ।
ହୁଁ।
ଆଉ
ଓହୋ, ସେଗୁଟା କି ତା ଭିତରେ କଣ, ଚାଲ ଦେଖିବା।
ସେଇଟା ରାଜା ରାଣୀ ରହୁଥିଲେ ସେଇଠି, ସେ ଟେମ୍ପୁଲଟା ରହିଛି। ଆଉ
ରାଜାରାଣୀ ଟେମ୍ପଲ ମାନେ ପୂର୍ବ ବର୍ଷର ରାଜା ହେଇଥିବେ ସେମାନେ ସବୁ।
ତ ସେମାନେ ରହିକି ଯାଇଥିଲେ, ଆମେ ଆସୁ ତାଙ୍କୁ ଦେଖିବା ପାଇଁ।
ଦେଖିବା ପାଇଁ କିନ୍ତୁ ସେମାନେ ନାହାନ୍ତି, ମନ୍ଦିର
ହୁଁ।
ତାଙ୍କ ଘର ଅଛି। ଆଉ
ଛାଡି ଦେଇ ଯାଇଛନ୍ତି। ଆଉ କିଏ କଣ ଟିକେ ଶିଖି ଦେଇକି ସରିଲା ତାଙ୍କର ହେଲା।
ବୁଲାବୁଲି ସରିଗଲା,
ସରିଗଲା।
ହଁ, ଏବେ
ଯିବା
ହଁ, ଯିବା।
ଘରକୁ ଯିବା।
ପୁଣି ଆଉ ଏକ ବ୍ଲଗରେ ଦେଖାହବା। ଆଉ
ହଉ।
କୋଉଠି, ଧଉଳିରେ ନା ନନ୍ଦନକାନନରେ?
ତମେ ଯୋଉଠି କହିବ। ତମେ କୋଉଠୁ କୁହ, ଆପରେ ନେକ୍ସଟ କୋଉଠି?
ତମର ତ ଏକ୍ଜାମ ଅଛି, ଏକ୍ଜାମ ସରୁ ଆସିବ ଟାଇମ୍ ବାହାର କରିକି।
ହଁ, ଏକ୍ଜାମ
ଆଉ
ହଁ।
ସରିଯାଉ, ନେକ୍ସଟ ଦେଖିବା। ଆଉ
ଏଇଟା ଗୋଟେ ରୋଡ଼ ସାଇଡ଼୍ ପଡ଼ିଲା ବୋଲି ଆମେ ବୁଲି ଗଲେ, ନାଇଁ? ଆମେ ଧଉଳି ଯାଇଥାନ୍ତୁ, ଯେହେତୁ ଗୋଟିଏ ଗାଡ଼ି ଆସିଛି
ଯିବା ବାଟରେ ପଡିଗଲା ଆମର। ହଁ।
ହଁ।
ତ ତିନି ଜଣ ଯାଇ ହେବନି, ଟ୍ରାଫିକ୍ ଧରିବ, ଫାଇନ୍ ଲାଗିଯିବ।
ହଁ।
ହଁ, ଯିବା ବାଟରେ ରିଟର୍ନ କରୁଥିଲୁ, ଦେଖିଦେଲୁ ରୋଡ ସାଇଡରେ ଗୋଟେ ପଡିଛି, ବୁଲିଦେଲୁ ଟିକେ ଆଉ।
ତ ଦେଖିବା ଅଲଗା ଟାଇମ୍। ଭଲ ଲାଗିଲା ନା?
ହଁ।
ହଁ, ଭଲ ଲାଗିଲା।
ତମର ସେ ସିଗ୍ନେଚର ଗୁଡା
କ'ଣ କରିବା, ଗାଡ଼ି ବାହାର କରିବା?
ହଁ, ଗାଡ଼ି ଆଣ, ଯିବା।
ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ?
ହଉ, ଆଜି କରିଦେବେ ଆଉ ଯଦି କରିନାହାନ୍ତି।
ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ରୁହନ୍ତୁ। ପ୍ଲିଜ୍ ଭୁଲିବେନି ଜମାରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। Thank you, keep watching.